ପୁଣି ଲେଉଟିଲା ସ୍ୱାଇନ୍ ଫ୍ଲୁ। ରାଜଧାନୀ ଭୁବନେଶ୍ୱରରେ 5 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 2 ଦିନ ଭିତରେ ଚିହ୍ନଟ 5 ରୋଗୀଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଏମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଚିକିତ୍ସା ଚାଲିଛି। ସୋମବାର 2 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ 3 ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ କଳାହାଣ୍ଡିର ଜଣେ, ଜଗତସିଂହପୁରର ଜଣେ ଏବଂ ଭୁବନେଶ୍ୱରର 2 ଜଣ ରୋଗୀ ଅଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଆଜି ହେବ ପରବର୍ତ୍ତୀ ଶୁଣାଣି। ଏହି ବିବାଦ ସଂକ୍ରାନ୍ତରେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ଦାୟର ମାମଲାର ଆଜି 3 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ସେମାନଙ୍କ ମଧ୍ୟରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଜେଏସ୍ ଖେର ମଧ୍ୟ ଅଛନ୍ତି। ଗତ ଜୁଲାଇ 25 ତାରିଖ ଶୁଣାଣିରେ ଛତିଶଗଡ଼, ଓଡ଼ିଶା ଓ କେନ୍ଦ୍ର ସରକାର ନିଜ ନିଜ ପକ୍ଷ ରଖିଥିଲେ। ହୀରାକୁଦ ଉପରମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ପ୍ରକଳ୍ପ ଉପରେ ସ୍ଥଗିତାଦେଶ ଏବଂ ତୁରନ୍ତ ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶା ପକ୍ଷରୁ କୁହାଯାଇଥିଲା। 1956 ନଦୀ ଜଳ ବିବାଦ ଆଇନର ଧାରା 3 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଆବେଦନ କରିଥିଲେ। ଆଉ ଧାରା 4 ଅନୁସାରେ ଆବେଦନ ଦାଖଲର ବର୍ଷକ ଭିତରେ ଟ୍ରିବ୍ୟୁନାଲ ଗଠନର ବ୍ୟବସ୍ଥା ରହିଛି। କିନ୍ତୁ କେନ୍ଦ୍ର ସରକାର ନଦୀ ଜଳ ବିବାଦ ଆଇନରେ ଗୋଟିଏ ଟ୍ରିବ୍ୟୁନାଲ ଗଠନ ଲାଗି ସଂଶୋଧନ ଆଣିବାକୁ ସଂସଦରେ ବିଲ୍ ଉପସ୍ଥାପିତ କରିଛନ୍ତି। ଆଉ ବିଲ୍ ପାସ୍ ହୋଇନଥିବାରୁ କେନ୍ଦ୍ର ଏଥିପାଇଁ ସମୟ ମାଗିଥିଲା।